ସ୍ବପ୍ନ, ଗୋଟେ ନିରୀହ ଝିଅର ସ୍ବପ୍ନ। ସିନି ଗୋବିନ୍ଦପୁର ଗ୍ରାମର ରଞ୍ଜନ ରାଉତଙ୍କ ବଡ଼ ଝିଅ। ପରିବାର କହିଲେ ସ୍ତ୍ରୀ କମଳା, ବଡ଼ ଝିଅ ସିନି ଆଉ ଦୁଇ ଭଉଣୀ, ଆଉ ବୁଢ଼ୀ ମା। ଘର ବଖରାକୁ ଛାଡ଼ିଦେଲେ ଆଉ ଚାରିମାଣ ଚାଷ ଜମି। ଦରମା ବହୁତ କମ୍ ଥିବାରୁ ଚାଷ କାମ ବି କରନ୍ତି। ସିନି ପାଠରେ ଯେମିତି ଆଉ ଗୁଣରେ ବି ସେମିତି। ପାଠପଢ଼ା ଛଡ଼ା ଗୀତ ଆଉ ନାଚରେ ବି ସେ ନିପୁଣ। ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ନିଜେ ଯାହା ନାଚ ଗୀତ ଶିଖିଛି। ଆଉ ସେ ଭଲ ବକ୍ତୃତା ବି ଦେବା ସାଙ୍ଗକୁ ସାଧାରଣ ଜ୍ଞାନରେ ବି ପୂରା ମାହିର। କହିବାକୁ ଗଲେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତା ଗୁଣ ଆଉ ପ୍ରଶଂସା ଦିନକୁ ଦିନ ବଢ଼ି ଚାଲେ। ରଞ୍ଜନ ବାବୁଙ୍କ ମନ ସିନି ପ୍ରଶଂସା ଶୁଣି କୁଣ୍ଢେମୋଟ ହୋଇଯାଏ। ଏମିତି ଭାବେ ଦଶମ ପରୀକ୍ଷାରେ ସିନି ପୂରା ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଖବରକାଗଜରେ ରିପୋର୍ଟରେ ହେଉ ବା ନ୍ୟୁଜରେ ରିପୋର୍ଟରେ ସମସ୍ତେ ପଚାରିଲେ, ଆପଣ ବଡ଼ ହେଲେ କ'ଣ ହେବାକୁ ଚାହୁଁଛନ୍ତି? ସେତେବେଳେ ସେ ଉତ୍ତର ଦେଇଥିଲା IAS। ଯେତେବେଳେ କି ସମସ୍ତେ କହିଥିଲେ ଡକ୍ଟର କି ଇଞ୍ଜିନିୟର କି ବୈଜ୍ଞାନିକ। ସୀମା ଆର୍ଟ୍ସ ରଖି ଯୁକ୍ତ ଦୁଇରେ ପଢ଼ିଲା। ଘରର ଆର୍ଥିକ ପରିସ୍ଥିତି ଆଉ ତଳ ଦୁଇ ଝିଅଙ୍କ ପାଇଁ ବାପା ବି କିଛି କହିଲେନି। କାରଣ ବିଜ୍ଞାନରେ କୋଚିଂ ପଡ଼ିବ, ଯୋଉଟା ସେ ପୂରା କରିପାରିବେନି। ଯୁକ୍ତ ଦୁଇ ପରେ ଯୁକ୍ତ ତିନିରେ ଯୋଗ ଦେଲା। କହନ୍ତି ଘରେ ବୁଢ଼ୀ ମା ଥିଲେ ଘରେ ଝିଅମାନଙ୍କୁ ଘରେ ବେଶୀ ଦିନ ରଖେଇ ଦେବନି। ଯେହେତୁ ସେ ଘରର ବଡ଼ ଝିଅ ଥିଲା, ବୁଢ଼ୀ ମା ସବୁବେଳେ ରଞ୍ଜନ ବାବୁଙ୍କୁ ତା ବାହାଘର କରିଦେବାକୁ କହୁଥିଲେ। କାରଣ ତାପରେ ଆଉ ଦୁଇ ଝିଅ ଅଛନ୍ତି। ବାହାଘରର କଥା ଶୁଣିଲେ ସିନି ମୁହେଁ ମୁହେଁ ଶୁଣେଇ ଦିଏ ଯେ ଯେପର୍ଯ୍ୟନ୍ତ ତା'ର ସ୍ୱପ୍ନ ପୂରଣ ନ ହୋଇଛି ସେ ବାହା ହେବ ନାହିଁ। ସିନିର କଥା ଶୁଣି ବୁଢ଼ୀମା କୁହନ୍ତି, ବେଳ ଥାଉ ଥାଉ ବାହା ନହେଲେ ବୟସ ଗଡ଼ିଗଲେ ଆଉ କେହି ପଚାରିବେନି। ତା ଛଡ଼ା ତୋ ତଳେ ଆଉ ଦୁଇ ଭଉଣୀ ଅଛନ୍ତି, ତାଙ୍କର କ'ଣ ହେବ? ସିନି ଯୁକ୍ତ ତିନି ସରିବା ପରେ ସେ ଘରେ ରହି ପଢ଼ୁଥାଏ। ପ୍ରତିଥର ସେ IAS ପରୀକ୍ଷା ପାଇଁ ଦିଏ, କିନ୍ତୁ ଅସଫଳ ହୁଏ। ଏପଟେ ବୟସ ବି ବଢ଼ୁଥାଏ। ଜେଜେମା ପାଖରୁ ସବୁଦିନ କିଛି ନା କିଛି ଶୁଣିବାକୁ ମିଳିଥାଏ। ଆଉ ଏପଟେ ଗାଁ ଲୋକ ବି ଟୁପୁରୁ ଟାପୁର, ବୋଧେ ସିନିର କିଛି ଅସୁବିଧା ଅଛି, ସେଥିପାଇଁ ବିବାହ କରୁନି। ଘରେ ବାପା ମା ଦୁଇଜଣ ବୁଝେଇ ବୁଝେଇ ଥକି ଗଲେଣି, ବିବାହ ପରେ ବି ତୁ ପ୍ରସ୍ତୁତ ହୋଇପାରିବୁ। କିନ୍ତୁ ସେ ବୁଝିବାକୁ ନାରାଜ। ଶେଷରେ ମା ଆସି କହିଲେ, ଯଦି ତୁ ଏଇ ବର୍ଷ ବାହାଘର ପାଇଁ ରାଜି ନ ହଉ, ତାହେଲେ ମୁଁ ଜୀବନ ହାରିଦେବି। ତାର ମା ପୁଣି କହିଲେ, ଯଦି ଏଇ ବର୍ଷ କିଛି ନ ହୁଏ, ତାହେଲେ ଆମେ କହିବା ଅନୁସାରେ ତୁ ବାହା ହେବୁ। ସେ ବି ଆଉ କିଛି ବାଟ ନ ପାଇ ମାଆଙ୍କ କଥାରେ ରାଜି ହେଲା ଆଉ ଲାଗିପଡ଼ିଲା ପୁଣି ତାର ସ୍ୱପ୍ନ ପଛରେ। ସେଦିନ ସିନି ଦାଣ୍ଡ ଦୁଆରେ ବସି ପଢ଼ୁଥାଏ। ସେପଟେ ସୁମି ମାଉସୀ ଦେଖେଇ ଦେଖେଇ କହୁଥିଲେ, ଆଜିକାଲି କି ଯୁଗ ହେଲାଣି କେଜାଣି, ଏଇ ବୁଢ଼ୀ ବୟସରେ ବି ପାଠ ପଢ଼ୁଛନ୍ତି। ବାହା ହୋଇଥିଲେ ଛୁଆ ପାଠ ପଢ଼ିଥାନ୍ତା, କିନ୍ତୁ ଏଠି ଦରବୁଢ଼ୀ ପାଠ ପଢ଼ୁଛି। କିଛି କହିଲାନି ସିନି। ଘର ଭିତରକୁ ଉଠି ପଳେଇଲା। ଘର ଭିତରୁ ବୁଢ଼ୀ ମାଆର ପାଟି ଶୁଭିଲା, କି ଗୋଟେ IAS ପଛରେ ଗୋଡ଼େଇଛି କେଜାଣି, ଏପଟେ ସାନ ଭଉଣୀ ବାହା ହୋଇ ସାରିଲାଣି। ଏସବୁ ଭିତରେ ସିନିକୁ କେବଳ ତା ବାପା ରଞ୍ଜନ ବାବୁ ସପୋର୍ଟ କରୁଥିଲେ। ଏଇଥର ବି ପରୀକ୍ଷା ଦେଇଛି। ଆଉ ଏଇ ଅନ୍ତିମ ପରୀକ୍ଷା ଫଳକୁ ଅପେକ୍ଷା। କିଛି ଦିନ ପରେ ରଞ୍ଜନ ବାବୁଙ୍କ ପାଟି ଶୁଭିଲା, ସିନି ବୋଉ କୁଆଡ଼େ ଗଲ, ଦେଖିବ ଆସ, ଖବରକାଗଜରେ କ'ଣ ବାହାରିଛି। ସିନି ଆମର IAS ପରୀକ୍ଷାରେ ସର୍ବଭାରତରେ 44ତମ ସ୍ଥାନ ଅଧିକାର କରିଛି। ଗାଁରୁ ସହର ସବୁଠି ଆମ ଝିଅର ଚର୍ଚ୍ଚା। ଖୁସିରେ ନାଚି ଉଠୁଥିଲା ସିନି। ଯେଉଁ ଗାଁ ଲୋକ ତାର ବୟସକୁ ନେଇ ପରିହାସ କରୁଥିଲେ, ସେମାନେ ସବୁ ଖୁସିରେ ସିନି ବେକରେ ଫୁଲମାଳ ଦଉଥିଲେ। ସିନିର ପୂରା ପରିବାର ଖୁସିରେ କାନ୍ଦି ପକାଇଥିଲେ। ଆଉ ସିନିକୁ ଟିଭିରେ ଦେଖି ଗାଁ ସାରା ଲୋକ କହୁଥିଲେ, ଦେଖ ଆମ ଗାଁ ଝିଅ।
ସୀମା ତାର ଟ୍ରେନିଂ ପାଇଁ ଚାଲିଯାଏ। ଯେତେବେଳେ ତାର ଏଇ ଟାହିଟାପରା କଥା ମନେ ପଡ଼େ, ସେ ହସେ, ଭାବେ ସେସବୁ ବି ମୋ ପାଇଁ ଆଶୀର୍ବାଦ ଥିଲା। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। Thank you.